ଗତକାଲି ସକାଳ 6 ଘଣ୍ଟା ସମୟରେ ବଲାଙ୍ଗୀରରୁ ଟିଟିଲାଗଡ଼ 26 ନମ୍ବର ରାଜପଥରେ ସଇଁତଲା ପୂର୍ବରୁ ହନୁମାନ ମନ୍ଦିର ସମ୍ମୁଖରେ ତାମିଲନାଡୁ ରାଜ୍ୟରୁ ଶ୍ରମିକ କାର୍ଯ୍ୟ ସାରି ଟ୍ରେନ୍ ଯୋଗେ ଫେରି କେସିଙ୍ଗାରୁ ଓହ୍ଲାଇ ଚାଲି ଚାଲି ନିଜ ଗାଁ ସଇଁତଲା ଥାନା ଅଧୀନସ୍ଥ ଆମପାଲି ଗ୍ରାମର ସରୋଜ ଗହିର, ବୟସ 40 ବର୍ଷ, ଅଜଣା ଗାଡ଼ି ଧକ୍କାରେ ମୁଣ୍ଡ ସମ୍ପୂର୍ଣ୍ଣ ଫାଟିଯାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ସଇଁତଲା ପୋଲିସ ଶବକୁ ସାଇଣ୍ଟିଫିକ୍ ଟିମ୍ ସହ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମୁଖ୍ୟ ଚିକିତ୍ସାଳୟ ବଲାଙ୍ଗୀରକୁ ପଠାଇଥିଲେ। ତାପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ମୃତକଙ୍କ ସମ୍ପର୍କୀୟ ମୃତକଙ୍କ ପରିବାରକୁ, ଅର୍ଥାତ୍ ତାଙ୍କ ସ୍ତ୍ରୀ, ଦଶମ ଶ୍ରେଣୀରେ ପଢ଼ୁଥିବା ତାଙ୍କ ଝିଅ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ମୃତକଙ୍କ ପୁଅ ଆର୍ଥିକ ଅନୁଦାନ ମିଳିଲେ ପରିବାର ଉପକୃତ ହେବେ ବୋଲି ଦାବି କରିଥିଲେ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଦିଲୀପ ଗହିର ଆଜ୍ଞା। ମୋର ଗାଁ ନାଁ ହେଉଛି ଲାଚୁଟ।
ଲାଚୁଟ।
ହଁ।
ଆଚ୍ଛା, ଆମେ ଦେଖୁଛୁ ରାସ୍ତା କଡ଼ରେ ଜଣେ ଲାଶ ପଡ଼ିଥିବା, ତାଙ୍କର କାଣା ସମ୍ପର୍କୀୟ ହେବେ?
ତାଙ୍କର ମୁଇଁ ହେଉଛି ମୋର ବରସଲା ହେବା ସେଇଟା।
ଆଜ୍ଞା, ତାଙ୍କର ନାଁ କାଣା ଆଜ୍ଞା?
ସରୋଜ ଗହିର।
ସରୋଜ ଗହିର। ସେ କାହିଁ ଯାଇଥିଲେ?
ସେ ଆଜ୍ଞା ବେଙ୍ଗଲୋର ଯାଇଥିଲେ।
ହଁ, ଆଉ?
ସେ ବେଙ୍ଗଲୋରରୁ ଫିରିଲା ବେଲେ ଏଇ ଘଟଣା ହେଇଛି।
କାହିଁକି ଆସୁଥିଲେ?
ସେ ଆଜ୍ଞା ଟ୍ରେନରେ ଆସିଲେ, ଟ୍ରେନରୁ ଆସିକିନା କେସିଙ୍ଗାରେ ଉତରିଲେ। କେସିଙ୍ଗାରୁ ସତଲା ଉତରିଲେ। ସତଲାରୁ ଉତରିଲା ବେଳେ ଘଟଣା ହେଇଛି।
ଆପଣ କେତେବେଳେ ଖବର ପାଇଲେ?
ଆଜ୍ଞା, ମୁଇଁ 6:30ରେ ଖବର ପାଇଲି। ଆଜ୍ଞା।
କାଣା କହିବେ ତାଙ୍କର ଲାଷ୍ଟ ବିଷୟକୁ ନେଇକରି କାଣା?
ତାଙ୍କର ଲାଷ୍ଟ ବିଷୟରେ କିଛି ସରକାରକୁ ଏଇଟା କହୁଛି ଯେ ମୁଁ କିଛି ଗୋଟେ ସାହାଯ୍ୟ କରିବି, ଆଉ କ'ଣ କରିବି।
ଆଜ୍ଞା, ବୋଲେ ଧକ୍କା କିଏ ଦେଲା ଆପଣ ନାଇଁ ଜାନି?
ନାଇଁ ଜାନି।
ଅଜଣା ଗାଡ଼ି ଧକ୍କାରେ ତାଙ୍କର।
ଅଜଣା ଗାଡ଼ିରେ।
ଆଜ୍ଞା, ହଉ, ଧନ୍ୟବାଦ।
ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।